ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଆଜିର ଆମ ଅତିଥି ହେଉଛନ୍ତି ବିଧାୟକ ଅରୁଣ ସାହୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ଆଲୋଚନାକୁ। ଆଜିର ଆମର ପ୍ରସଙ୍ଗ ହେଉଛି ଅଭିଜିତ ଆୟର ଓଡ଼ିଶା ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଏ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ସେ ଭଦ୍ର ବ୍ୟକ୍ତି ଓଡ଼ିଶାର ଭାସ୍କର୍ଯ୍ୟ କୋଣାର୍କ ମନ୍ଦିର ତା ସାମ୍ନାରେ ଛିଡ଼ା ହେଇ କୋଣାର୍କ ମନ୍ଦିରର ଇତିହାସ ଐତିହ୍ୟକୁ ନିନ୍ଦିତ କଲେ। ତା ସାଥିରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ କହିଲେ। ଓଡ଼ିଶାର ବିଧାନସଭା ଗଣତନ୍ତ୍ର ମନ୍ଦିର, ତାକୁ ବୋକା ଓ ବୁଦ୍ଧୁମାନଙ୍କର ଜାଗା କହିଲେ। ଓଡ଼ିଶା ରାଜ୍ୟ ବଙ୍ଗଳାରୁ ତିଆରି ହେଇଛି, ଏଭଳି ବିଭ୍ରାନ୍ତିକର ଉଦ୍ଭ୍ରାନ୍ତ ତଥ୍ୟ ରଖିଲେ। ତେଣୁ ସେ ଆଉ କାହାକୁ ଛାଡ଼ି ନାହାନ୍ତି। ତା ବିରୁଦ୍ଧରେ 4.5 କୋଟି ଜନସାଧାରଣ ଓଡ଼ିଶାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଓଡ଼ିଶା ବିଧାନସଭାରେ ସବୁ ରାଜନୈତିକ ଦଳ ଏକ ସ୍ୱରରେ ନିନ୍ଦା କରିଛନ୍ତି ଏବଂ ଏକ ସଂକଳ୍ପ ପାରିତ କରିଛନ୍ତି, ଯାହାଫଳରେ କି ଗୋଟେ ହାଉସ୍ କମିଟି ଗଠନ କରାଯାଇଛି। ଏ ବିଷୟରେ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଷ୍ପତ୍ତି ନେବା ପାଇଁ। ଏବଂ ଓଡ଼ିଶା ପୋଲିସ ସେ ଭଦ୍ର ବ୍ୟକ୍ତିଙ୍କୁ ଦିଲ୍ଲୀରେ ଗିରଫ କରି ବର୍ତ୍ତମାନ ସେ ଟ୍ରାନଜିଟ୍ ବେଲ୍ରେ ଅଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କୁ ଆଦେଶ ଦେଇଛନ୍ତି ଆସନ୍ତା 28 ତାରିଖରେ ଆସି କୋଣାର୍କ ଥାନାରେ ହାଜର ହେବା ପାଇଁ। ତେଣୁ ତାଙ୍କୁ ଯେତେ କଡ଼ା ଭାଷାରେ ବି ନିନ୍ଦା କଲେ ସରିବନି, ବରଂ ସେ ଶାସ୍ତି ପାଇବା ଦରକାର।
ସାର୍, ଏ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଗଲା ତାଙ୍କ ବିରୁଦ୍ଧରେ, ୟାର ଭିତ୍ତିଭୂମି କ'ଣ ରହିଛି ମୁଖ୍ୟତଃ?
ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଯେଉଁ ଆସିଲା ଯେ ବିଧାନସଭା ଭିତରେ ମାନ୍ୟବର ବିଧାୟକମାନଙ୍କର ଅଧିକାର ଅଛି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ। ବିଧାନସଭା ଭିତରେ ଯେଉଁ ଆଲୋଚନା ହେଇଛି, ସେ ତାକୁ ଟିପ୍ପଣୀ ରଖିଛନ୍ତି, ବୋକାମାନେ, ବୁଦ୍ଧୁମାନେ, ସେମାନଙ୍କୁ କିଛି ଜଣା ନାହିଁ, ଏମିତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ତାହା ସ୍ୱାଧିକାର ଭଙ୍ଗ କରୁଛି। ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ମୌଳିକ ଅଧିକାର ଏବଂ ଯେଉଁଟା ସ୍ୱାଧିକାର ବୋଲି ବିବେଚନା କରାଯାଏ, ତାହା କ୍ଷୁଣ୍ଣ କରୁଛି। ସେଇଥିପାଇଁ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଥିଲା।
ସାର୍, 2017ରେ ମଧ୍ୟ ସେ ଏଇଭଳି ଏକ ମନ୍ତବ୍ୟ ଓଡ଼ିଶା ବିରୁଦ୍ଧରେ ଦେଇଥିଲେ। ସେ ସମୟରେ ଆପଣମାନେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିନଥିଲେ?
ସୋସିଆଲ ମିଡ଼ିଆରେ ଏତେଟା ଭାଇରାଲ ହେଇନଥିବ କି ନଜରକୁ ଆସିନଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାରମ୍ବାର କଲେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସମସ୍ତଙ୍କ ନଜରକୁ ଆସିଲା। ତେଣୁ ତା ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳିକି ସାମ୍ବାଦିକମାନଙ୍କୁ ମଧ୍ୟ ସେ ଗାଳିଗୁଲଜ କରିଛନ୍ତି। ସବୁ ବର୍ଗର ଲୋକଙ୍କୁ ସେ ଗାଳିଗୁଲଜ କରିଛନ୍ତି ଓଡ଼ିଶାର। ତେଣୁ ଏହା ଏକ ଗୁରୁତର ଅପରାଧ।
ଆଚ୍ଛା, ଏଥିପାଇଁ ତାହେଲେ କ'ଣ ଆପଣ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସିଧାସଳଖ ଦାୟୀ କରିବେ?
ନାଇଁ, ମୁଁ କଥା ହେଉଛି, ଆପଣ କ'ଣ କହିଲି, ଯିଏ 17 ମସିହାରୁ ଏଭଳି ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି, ଯଦି ତାଙ୍କୁ ପୁଣି ଆମେ ଆତିଥ୍ୟ ପ୍ରଦାନ କରିବା ଏବଂ ତାଙ୍କୁ ଆକାଶରେ ବୁଲେଇବା, ଏବଂ ସେ ଯେତେବେଳେ କହିସାରିଲା ପରେ ଜନୈକା ସାମ୍ବାଦିକ ଯେତେବେଳେ ତାଙ୍କୁ ଦିଲ୍ଲୀଠାରେ ଇଣ୍ଟରଭ୍ୟୁ ନେଲେ, ସେ କହିଲେ ଆପଣ ପୁଣି ଓଡ଼ିଶା ଆସିବେ? କହିଲେ ହଁ, ମୋ ପାଖରେ ଯେବେ ପଇସା ହେବ ଟ୍ରେନ୍ ଟିକେଟ୍ କାଟିକି ଆସିବେ। କିନ୍ତୁ ତୁମେ ତ ଆସିକି ହେଲିକପ୍ଟରରେ ବୁଲୁଛ, ପୁଣି ତାଚ୍ଛଲ୍ୟ କରିକି କହୁଛ ଯେତେବେଳେ ପଇସା ହେବ ଟ୍ରେନ୍ ଟିକେଟ୍ କରିକି ଯିବି। ମାନେ ଗୋଟେ ବିଦ୍ରୂପ, ଖାମଖିଆଲି, ତାଚ୍ଛଲ୍ୟ। ଇଏ ସେ ଭାବିଛନ୍ତି ବୋଧେ ସେ ଏକମାତ୍ର ପଣ୍ଡିତ ଆଉ ସବୁ ବିଦ୍ୟା ତାଙ୍କୁ ଜଣାଅଛି, ଇତିହାସଠୁ ଆରମ୍ଭ କରି ସାମାଜିକ ତତ୍ତ୍ୱଠୁ ଆରମ୍ଭ କରି ତଥ୍ୟ ସବୁ ସେ ଜାଣନ୍ତି। ତେଣୁ ମୁଁ ଭାବୁଛି ସିଏ ସୁସ୍ଥ ମସ୍ତିଷ୍କରେ ବିକୃତ ମାନସିକତା ନେଇ ଏଭଳି ଉଦ୍ଭ୍ରାନ୍ତ କଥା କହି ଚାଲିଛନ୍ତି।
ସିଏ ସେଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଆମର ନୂଆ ରାମ ମନ୍ଦିର ଯେତେବେଳେ ତିଆରି କରାଯିବ, ସେଠାରେ ଅନ୍ତତଃ ପକ୍ଷେ ଏଇସବୁ ଜିନିଷ ରହିବ ନାହିଁ। ଆପଣ କହିପାରିବେ କି ସେ କେଉଁ କଥାକୁ ନେଇ ଏଭଳି ଇଙ୍ଗିତ କରିଛନ୍ତି?
ରାମ ମନ୍ଦିର ଆଜେଣ୍ଡାଟା ହେଉଛି ଆର୍ଏସ୍ଏସ୍ର, ବିଶ୍ୱ ହିନ୍ଦୁ ପରିଷଦର, ଭାରତୀୟ ଜନତା ପାର୍ଟିର। ତେଣୁକରି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଭାରତୀୟ ଜନତା ପାର୍ଟିର ସଭ୍ୟ ହେଇଥିବେ କିମ୍ବା ଆର୍ଏସ୍ଏସ୍ର ଜଣେ କ୍ୟାଡ଼ର ହେଇଥିବେ କିମ୍ବା ଆଉ କ'ଣ ହେଇଥିବେ। ତେଣୁ ସେ ତାଙ୍କ ନିଜ କଥା କହିଦେଇଛନ୍ତି ରାମ ମନ୍ଦିର ଆମେ କରିବୁ।
କେବଳ ରାମ ମନ୍ଦିର ନୁହଁ, ସିଏ ଏଠି ଓଡ଼ିଶାରେ ଗୋଟେ ସାମ୍ପ୍ରଦାୟିକ ମନୋଭାବ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ହିନ୍ଦୁ ମୁସଲମାନ ପ୍ରସଙ୍ଗ ବି ଉଠେଇଛନ୍ତି। ତାହା କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିଏ କେଉଁ ଇତିହାସ ପଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଇତିହାସ ନ ପଢ଼ିଲା ଭଳିଆ ମୋତେ ଲାଗୁଛି। ଆପଣଙ୍କର 570 ମସିହାରେ ମହମ୍ମଦଙ୍କର ଜନ୍ମ, ତା ପରଠୁ ଇସଲାମିକ୍ ଇରା ଆରମ୍ଭ ହେଇଛି। ଆମର 1250 ଏଇ ମଧ୍ୟଭାଗରେ କୋଣାର୍କ ମନ୍ଦିର ଠିଆ ହେଇଛି। ତେଣୁ ସେତେବେଳକୁ ପ୍ରାୟତଃ ମୁସଲମାନମାନଙ୍କର ପ୍ରବେଶ ଏତେଟା ଓଡ଼ିଶା ମାଟିରେ ହେଇନଥିବ। ତେଣୁ ସିଏ କେଉଁ ତଥ୍ୟ ଉପରେ ଆଧାରିତ କଥା ରଖୁଛନ୍ତି ତାଙ୍କୁ ଜଣାଥିବ। ତେଣୁ ସିଏ ନିଜକୁ ଜଣେ ବଡ଼ ବିଜ୍ଞ ଓ ପ୍ରାଜ୍ଞ ବୋଲି ଭାବୁଛନ୍ତି। ସେ ମୋତେ ଲାଗୁଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଏଇ ଶବ୍ଦଟା ତାଙ୍କୁ ବି ପ୍ରଯୁଜ୍ୟ ହେବ।
ସାର୍, କେବଳ ସିଏ ନୁହଁ, ତାଙ୍କର ଜଣେ ବାନ୍ଧବୀ ମଧ୍ୟ ଅଭିଜିତଙ୍କ କଥାକୁ ସମର୍ଥନ କରି କହିଛନ୍ତି କି ପ୍ରତ୍ୟେକ ମଣିଷର ବାକ୍ ସ୍ୱାଧୀନତା ରହିଛି ଏବଂ ଓଡ଼ିଶାରେ ମଣିଷର ସ୍ୱାଧୀନତା ଠାରୁ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ବା ଆମର ରିଲିଜିୟସ୍ ଥଟ୍କୁ ବେଶୀ ପ୍ରିୟରିଟି ଦିଆଯାଉଛି। ଏ ବିଷୟରେ ଆପଣ କ'ଣ କହିବେ?
କଣ୍ଟ୍ରାଡିକ୍ଟରୀ, ସିଏ ଯେଉଁ କଥା କହୁଛନ୍ତି କଣ୍ଟ୍ରାଡିକ୍ସନ୍। ଗୋଟେ ପଟେ କହୁଛନ୍ତି ଆମେ ଯେତେବେଳେ ରାମ ମନ୍ଦିର କରିବୁ ଏଭଳିଆ ଚିତ୍ର ରଖିବୁ ନାହିଁ, ଅର୍ଥାତ୍ ସିଏ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଜଣେ ସଭ୍ୟ ହେଇଥାଇପାରନ୍ତି, ଶୁଭାକାଂକ୍ଷୀ ହେଇଥାଇପାରନ୍ତି। ଏବଂ ଦ୍ୱିତୀୟ କଥା କହିଲେ ଯେ ମଧ୍ୟଯୁଗୀୟ କଥା, ମଧ୍ୟଯୁଗ ହେଇଥିଲେ ତ ଆଜି ଆଉ ଏତେ ଆଇନ କାନୁନ କୋର୍ଟ କଚେରୀ ତାଙ୍କୁ ଉପସ୍ଥାପନ କରିବାର ଆବଶ୍ୟକତା ନଥିଲା। ମଧ୍ୟଯୁଗ ହେଇଥିଲେ ସିଧା ଟେକା ପଥର ମାରିକି ମାରି ଦେଇଥାନ୍ତେ କିମ୍ବା ଆଣିକି ସର୍ବସମ୍ମୁଖରେ ଟାଙ୍ଗି ଦେଇଥାନ୍ତେ। ତେଣୁ ଇଏ ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲିଛି ବୋଲି କୋର୍ଟ କଚେରୀ ଆଇନ କାନୁନ ଏବଂ ନ୍ୟାୟପାଳିକା ଉପରେ ଭରସା ରଖି ତାଙ୍କୁ କେହି କିଛି କରୁନାହାନ୍ତି। ନ୍ୟାୟପାଳିକା ଉପରେ ଯେହେତୁ ଭରସା ଅଛି, ଏ ମଧ୍ୟ ଗୋଟେ କଣ୍ଟ୍ରାଡିକ୍ଟୋରି କଥା କହୁଛନ୍ତି, ମଧ୍ୟଯୁଗୀୟ ଭଳିଆ ଆମେ ହେଉଛୁ ବୋଲି। ଏବଂ ତୃତୀୟ କଥାଟା ହେଉଛି ଯେ ଧାର୍ମିକ ଭାବନାଟା ଆମର ଏଠି ବାକ୍ ସ୍ୱାଧୀନତାକୁ ବଳି ଦେଇଦେଉଛି। ଜଣେ ଯଦି କହିବ ମୁଁ ସ୍ୱାଧୀନ, ରାସ୍ତାର ବାଁ ପଟେ ନ ଯାଇକି ମୁଁ ରାସ୍ତାର ମଝିରେ ଯିବି, ତାହେଲେ କ'ଣ ହେବ? ତାକୁ କ'ଣ ସ୍ୱାଧୀନତା କୁହାଯାଏ? ସ୍ୱାଧୀନତାର ଅର୍ଥକୁ କଦର୍ଥ କରିବା ଉଚିତ ନୁହଁ। ବାକ୍ ସ୍ୱାଧୀନତା କାହାକୁ କୁହାଯାଏ? ତମେ ଗୋଟେ ମତାମତ ଦେବ, ଯଦି ଭୁଲ ତ୍ରୁଟି କରୁଛ ତାକୁ କହିବାର ଅଧିକାର ଅଛି। କିନ୍ତୁ ବିଧାନସଭାରେ ଯେଉଁମାନେ ବସି ତାକୁ ବୁଦ୍ଧୁ, ବୋକା, କୋଣାର୍କ ମନ୍ଦିର ଟେମ୍ପୁଲ ନୁହଁ ହମ୍ପୁଲ, ଜଗନ୍ନାଥ ମନ୍ଦିର ମନ୍ଦିର ନୁହଁ ଗୋଟେ ପର୍ଯ୍ୟଟନସ୍ଥଳୀ, ଆଉ ଓଡ଼ିଶା ଓରିଶାଳାରୁ ତିଆରି ହେଇଛି ନା ଓରିଶାଲାରୁ ତିଆରି ହେଇଛି, ଆଉ ଓଡ଼ିଶା 26 ପ୍ରଗଣା ନା କ'ଣ ଗୋଟେ ୱେଷ୍ଟବେଙ୍ଗଲରୁ ଜନ୍ମ ହେଇଛି, ଆଉ ଜଗନ୍ନାଥଙ୍କୁ ଓଡ଼ିଶା ବାଲା ଚୋରି କରିକି ଆଣିଛନ୍ତି, ଏଇଟା କେଉଁ ବାକ୍ ସ୍ୱାଧୀନତା? ବାକ୍ ସ୍ୱାଧୀନତାର ଅର୍ଥ ନୁହଁ ଅନ୍ୟର ଭାବନାକୁ କ୍ଷତି ପହଞ୍ଚାଇବା। ବାକ୍ ସ୍ୱାଧୀନତାର ଅର୍ଥ ନୁହଁ କାହାକୁ ତାତ୍ସଲ୍ୟ କରିବା, ବିଦ୍ରୂପ କରିବା। ଏରା ସବୁ ମାନହାନି ସୂଚକ କଥା। ତାକୁ ମଧ୍ୟ ଆଇନ କାନୁନରେ ମଧ୍ୟ ବ୍ୟବସ୍ଥା ଅଛି ଦଣ୍ଡିତ କରିବାର।
ତେବେ ସାର୍, ଅଭିଜିତଙ୍କ ବିରୁଦ୍ଧରେ ଯେ ଯେଉଁ ଗୃହ କମିଟି ଗଠନ କରାଯାଇଛି, ଆପଣ ମଧ୍ୟ ତାର ଜଣେ ସଦସ୍ୟ ରହିଛନ୍ତି, ତ ଏଇ ଗୃହ କମିଟିର କାର୍ଯ୍ୟପନ୍ଥା କ'ଣ ରହିବ? ଅଭିଜିତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଯାହା ସବୁ ସେ କହିଛନ୍ତି ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବଂ ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ଯାହା ଯାହା କହିଛନ୍ତି ତାକୁ ତର୍ଜମା କରାଯିବ, ତାଙ୍କୁ ସମନ କରାଯିବ, ତାଙ୍କୁ କିଏ ସାହାଯ୍ୟ କରିଛନ୍ତି ନ କରିଛନ୍ତି ତାର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ, ସେମାନଙ୍କୁ ମଧ୍ୟ ଡକାଯାଇପାରେ। ଏବଂ ପୋଲିସ ମଧ୍ୟ କେତେ ଦୂର ଯାଇଛନ୍ତି ତାର ମଧ୍ୟ ଗୋଟେ ଦିଗ ଅଛି। ତେଣୁ ସବୁ କଥାକୁ ତର୍ଜମା କରି ବିଧାନସଭା ଯେତେବେଳେ ବସିବ ଏବଂ ତାର ପ୍ରଥମ ଦିନରେ ରିପୋର୍ଟ ପେଶ କରାହେବ କାର୍ଯ୍ୟାନୁଷ୍ଠାନ ପାଇଁ।
ଯଦି ଆମେ ଆଉ ଗୋଟିଏ ଦିଗ ଉପରେ ଦେଖିବା, ବୈଜୟନ୍ତ ପଣ୍ଡା ଅଭିଜିତ ଆୟର ମିତ୍ରଙ୍କୁ ନିନ୍ଦା କରିଛନ୍ତି, କହିଛନ୍ତି ତାଙ୍କର ଏ ମନ୍ତବ୍ୟ ନିନ୍ଦନୀୟ। ଏଇ ଯେଉଁ ମନ୍ତବ୍ୟ ପୂର୍ବତନ ସାଂସଦ ଦେଇଛନ୍ତି, ତାକୁ ଆପଣ କିଭଳି ଦେଖିବେ?
କ'ଣ ସେ ମନ୍ତବ୍ୟର ମାନେ ଅଛି ମୁଁ ଜାଣୁନି। ସେ ମନ୍ତବ୍ୟର ମାନେ କ'ଣ ଅଛି? 2017 ସେ କହି ଆସୁଛନ୍ତି, ତାଙ୍କୁ ଆମେ ଆତିଥ୍ୟତା ଦେବା। ଏବଂ ସେ କ'ଣ କହିଛନ୍ତି ମୁଁ ବିଶେଷ ଜାଣିନି, କିନ୍ତୁ କଥା ହେଉଛି ଯିଏ ଏତେ ନିବିଡ଼ ବନ୍ଧୁ, ସେ ବନ୍ଧୁଙ୍କୁ ତ ଟିକେ ତାଗିଦ କରିଥାନ୍ତେ, ପରାମର୍ଶ, ବାବା ଭୁଲ କରୁଛୁ ଟିକେ କ୍ଷମା ପ୍ରାର୍ଥନା କରେ। ଆଟଲିଷ୍ଟ ଯଦି କ୍ଷମା ମଗେଇ ପାରିଥାନ୍ତେ, ହଁ ଦେଖିଥାନ୍ତେ, ତାପରେ ଆଇନରେ ଆଉ କ'ଣ ହେଇଥାନ୍ତା। ସେତିକି ନ କରି ଖାଲି ନିଜେ ବଞ୍ଚିବା ପାଇଁ ଯଦି କହିବ ସେ ନିନ୍ଦନୀୟ, ସେ କାମରେ ନ ଦେଖିଲା ପର୍ଯ୍ୟନ୍ତ କଥାରେ କ'ଣ ଲାଭ ଅଛି?
ପରିଶେଷରେ ସାର୍, ମୋର ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ, ଅଭିଜିତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ, ଯାହାଫଳରେ ଆଗାମୀ ଦିନରେ ଓଡ଼ିଶାକୁ ଇଙ୍ଗିତ କରି ଆଉ କେହି ଏଭଳି କହିବାକୁ ସାହସ ବି କରିବେନି?
ପୋଲିସ ତାର ଆଇନଗତ ଦିଗ ଦେଖୁଛି, ବିଧାନସଭାର ଯେଉଁ ହାଉସ୍ କମିଟି ଅଛି ସେ ମଧ୍ୟ ବିଭିନ୍ନ ଦିଗ ଦେଖି ଗୋଟେ ସୁପାରିଶ କରିବେ। ଦେଖାଯାଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯାଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରିବା।
ଧନ୍ୟବାଦ ସାର୍, ଓଡ଼ିଶା ଲାଇଭ୍ର ଏହି ଆଲୋଚନାରେ ଆପଣ ଆମ ସହିତ ସାମିଲ ହୋଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ବିଧାୟକ ଅରୁଣ ସାହୁ, ଯିଏ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।